ସବୁ ହଉଛି।
ହଁ।
ମୋର ତ ମନ ପାଉନି ଆଉ।
ମନ ପା।
ପ୍ରଶ୍ନଟା ଭଲ ଭାବରେ ବୁଝ।
ହଁ।
ମୋ ବାପା ଜାଣିନି, ମୋ ମା ଜାଣିନି, ତୁ କଲୁ ଏମିତି ମୁ ଯିଵିକେମିତି?
ମୁଁ କଲି?
ହଁ।
ମୁଁ କଲି?
ହଁ।
ହେଲେ ମୁଁ ଅଣ୍ଡ୍ରାନ କୁଡାକ ନା?
କଣ ମାଇକିନାଟା?
ଆରେ, ମୁଁ ସବୁ ତ ଅଣ୍ଡ୍ରା ଗୁଡାକରୁ ଅର୍ଥ କରିକିରି କହିଲି, ତୁ ସବୁ ଜାଣିଛୁ।
ତମେ ମାଇକିନା ହେଲଣି? ଅଜା, ତମେ କେବେଠୁ ମାଇକିନା ହେଲଣି କି?
ନାଇଁ, ମୁଁ କୁଆଡ଼େ ମାଇକିନା ଫାଇକିନା ସେ ଭିତରେ ଆଡ଼େ ମାରୁଥିବି ବୋଲିକି ତ ହଉଥିଲା ନାଇଁ ଗଲୁ। ହେଲେ ମାଷ୍ଟର ଆକୁ ଟିକେ ହାତକୁ ଆଣିଲା ଆଗେ ଇଏ ହଁ କରି।
ହଁ, ଆଣ, ହାତକୁ ଆଣ।
ମତେ ତମେ ଏବେ 3 ଦିନ ହେଲା ହାତକୁ ଆଣୁଛ ଆଜ୍ଞା ନା, ଆଣିପାରୁନ। ମତେ ଆଣିବାଟା ଏତେ ସହଜ ନାହିଁ।
କାହିଁକି ନା ଯାହାକୁ ସହାୟ ଭଗବାନ ତାକୁ କିଏ ଆଣେ? ବାଉଁଶ ପତର ସରୁଲ ମୋର ଝାଇଁ ଝୁମ।
ଥାଏ, ତମେ କଣ ଏଇ ଉପରୁ ହାତ ମାରିବାକୁ ପଳାଉଛ?
କହିବିନି କିଏ କହିବାଟା। ବାଉଁଶ ପତର ସରୁଲ ମୋର ଝାଇଁ ଝୁମୁରୁ, କାହିଁକି ମନ ତୁ ମାରୁଲ ମୋର
ମୋ ଧାଇଁ ଝୁମରୁ।
ମନ ତୁମାର ନା ଗୁମାନ କରନା।
ଘରେ କହିଦେଇ ଗଲେ ଉପରୁ ଉପରୁ ଆଉଛ ବୋଲି।
ମନ ତୁମାର ନା ଗୁମାନ କରନା, ମନ ତୁମାର
ମାରନା ଗୁମାନ କରନା।
ନେଇଯିବି ତୋତେ ପୁରୀ ଲୋ, ଆଜି ରାତିଟା ସରୁ।
କାହିଁରେ ନବ? କୋଉଥିରେ ବସେଇ ନବ? ପୁରୀ ଗଲେ କଣ ଏତେ ଦୂର କଣ?
ପାୱାର ଟେଲରରେ ବେଗି ପଳା।
ଆ ପାବାର ଟେଲର ସେଠି ତ ଜଣେ ବୟ, ମତେ କଣ ଉପରେ ବସେଇ ନବ?
ହଁ, ହେଲେ ତାଇଁରେ ଯିବନି, ନଟିଆ ବୋପାର ଟେମ୍ପୁଟାରେ।
ସେ ଟେମ୍ପୋ ଆଉ ନାହିଁ, କୁତୁ କୁତା ହେଇଗଲାଣି।
ନହେଲେ ତମକୁ ଚଲେଇ ଚଲେଇ ନେବି,
ମୁଁ ଚାଲି ଚାଲି ଯାଇପାରିବିନି।
ନହେଲେ ସାଇକେଲରେ ନେବି,
ନାଇଁ, ମୋ ପିଛା କାଟିବ।
ହେଲେ ରେଳ ଗାଡ଼ିରେ ନେବି, ରେଳ ଗାଡ଼ିରେ,
ସେ ଆବାଜ ମୁଁ ବସି ପାରିବିନି।
ବସରେ ନେବି।
ନାଇଁ, ବାନ୍ତି ହେଇଯାଉଛି।
ହେଲେ ତମେ ଆଉ କେମିତି ଯିବ?
ମୁଁ ଯେମିତି କହିବି ସେମିତି ନବ ବୋଲେ ମୁଁ ତମ କଥା ତମେ ଯାହା କହିଲେ ହଁ କରିଦେବି।
ମୁଁ ମନୁ କହିଲେ ହଁ କରିବି ନା ଆଉ କାଇଁ କୁହ।
ନବ ନା?
ହଁ, ମନ ପାଇଲେ ନା ଆଉ ଅଖ ସେମିତି ମୁଁ।
ନବ ନା? ନବ? ହଁ, ନବ ବୋଲେ ହଁ କଲ।
ହଁ, ହେଲା।
ବଳ ନାହିଁ ତମର।
ହଁ, ହେଲା, କୁହ ନେବି।
ନବ ନା? ଖାନ୍ଦରେ ବସ।
ନାଇଁ, ନୋଡ଼ା ନାଇଁ ଲୋ ମା, କେବେକୁ ନ ଯା, ହବନି।
କଣ ପାଇଁ?
ଖାନ୍ଦରେ ତତେ ନେଲେ ମତେ ବହୁତ ବିପତ୍ତି ପଡ଼ିବ।
କଣ ବିପତ୍ତି?
ଏକ ବହି ପଡ଼ିଲେ ମୁଁ କାହାକୁ କହିବି? ଯାହାକୁ କହିଲେ ମୁଁ ମାଡ଼ ଖାଇବି। ଆଉ ନେଇଯିବି ତୋତେ ପୁରୀ ଲୋ।
ଆଜି ରାତିଟା ସରୁ, ବାଉଁଶ ପତର ସରୁଲୋ ମୋର ଧାଇଁ ଝୁମରୁ।
ଏଣୁ ମନ କର୍ଣ୍ଣ ଦେଇ ଶୁଣ, ଶୁଣ ମୋ ନାତୁଣୀ,
ଆଚ୍ଛା,
ହେବ କି ନ ହେବ ତୁମ ପଚରା କାହାଣୀ।
କୁହ ଦେଖିବା।
ପୁରା ଦିଟା ତିନିଟା କହୁଥିଲା, ସବୁ ଯା କାଟ ଖାଇଲାଣି। ଆଉ ସୀତା ବିବାହ ହେଲା ଶିବ ଧନୁ ଭାଙ୍ଗି ହେଳେ, ରାମ ନାମ ମୂଳ ମନ୍ତ୍ର ବୋଲନ୍ତି ସକଳେ, ରାମ ନାମ ହୃଦୟରେ ଜପ କରି ହର।
ହଁ,
ଆହା।
ବ୍ରହ୍ମ ହତ୍ୟା ପାତ ଘରୁ ଯେ ହୋଇଲେ ଉଦ୍ଧାର,
ହଁ,
ରାମ ନାମ ଜପି ଉମା ହେ ଶିବଙ୍କୁ ଲଭିଲେ,
ଆହା।
ରାମ ନାମେ ବାଲ୍ମୀକ ବ୍ରହ୍ମ ଋଷି ହେଲେ,
ହଁ,
ରାମ ନାମ ସ୍ମରି ବ୍ରହ୍ମା ଯେ ସୃଷ୍ଟି ସରଜନ୍ତି,
ହଁ,
ରାମ ନାମ ଜପି ଇନ୍ଦ୍ର ହେ ହେଲେ ସୁରପତି,
ଓରେ,
ରାମ ନାମ ଜପି ଲକ୍ଷ୍ମୀ ଏ ଜଗତର ମାତ,
ହଁ।
ରାମ ନାମ ଜପି ହନୁ ମହାବଳବନ୍ତ।
ହଁ ହଁ।
ରାମ ନାମେ ବିଭୀଷଣ ହୋଇଲେ ଅମର। ରାମ ନାମେ ଜାମ୍ବବାନ ହେଲେ ମନ୍ତ୍ରୀବର।
ଆଚ୍ଛା।
ରାମ ନାମରେ ପରି ରହିଅଛି ଶକ୍ତି। ଆଉ ଥରେ ବୁଝାଇ ଦେବି ରାମାୟଣ ପୋଥି।
କୁହ ଦେଖିବା।
ଏଥର ହଁ କରିଦେବ ନା?
ହଁ କରିବି ବୋଲି ମାନେ ନାହିଁ, କୁହ, ମନ ପାଇଲେ ହଁ କରିବି।
ଏଣୁ ମନ କର୍ଣ୍ଣ ଦେଇ ଶୁଣ ଶୁଣ ମୋ ପଣ୍ଡିତ। ଦିନେ ମୃଗୟାକୁ ଯାଇଛନ୍ତି ରାଜା ଦଶରଥ। ଦୈବୀର ଲେଖା କିଏ କରିବ ଯେ ଆନ,
ହଁ।
ଗୋଟିଏ ଶିକାର ନ ମିଳିଲା ସେଦିନ।
ଆଚ୍ଛା।
ଏଣୁ ବୁଲି ବୁଲି ଆସିଲେ ରାଜା ଦଶରଥ। ଭାବିଲେ କାର ମୁଖ ଚାହିଁଥିଲି ଆଜ ତ ଗୋଟିଏ ହେଲେ ପୁଣି ନ ମିଳିଲା ଶିକାରୀ।
ହଁ।
ମନ ଦୁଃଖରେ ଫେରୁଛନ୍ତି ପୁଣି ଦଣ୍ଡଧାରୀ।
ଆଚ୍ଛା।
ଆଚ୍ଛା।
ଭାବିଲେ ସରଜୁ ନଦୀ କି ପିଇବାକୁ ଜଳ, ବନର ଜୀବ ଯେ ଆସିବେ କେବଳ।
ହଁ।
ଏତିକି ଭାବି ପୁଣି ଦଶରଥ ଯେ ରାଜନ ସରଜୁ ନଦୀ ତଟେ ଛାପି ଅଛନ୍ତି ରହିଣ।
ଆଚ୍ଛା।
ଏଣେ ଲକ୍ଷ୍ୟ କରନ୍ତୁ ମୋ ପଣ୍ଡିତ ଶ୍ରେଣୀ,
ହଁ।
ଅନ୍ଧ ଅନ୍ଧୁଣୀ କି ବସାଇ ତାର ପୁତ୍ର ମଣି।
ଆହା।
ଶ୍ରବଣ ବୋଲି ଯୋ ପୁଅର ନାମ, ତୀର୍ଥ ବାପା ମାକୁ ପୁଣି ନିଏ ବୁଲାଇଣ।
ଆଚ୍ଛା।
ଏ ଯୋ ଗଙ୍ଗା ଗୟା ଯମୁନା ସରଜୁ ଗୋମତୀ ଗଣ୍ଡୁକି ଯେ କୃଷ୍ଣବେଣୀ ନଦୀ ସରସ୍ୱତୀ କାବେରୀ ଯେ କୌଶିକୀ ସୁକାନ୍ତି କୁନ୍ତଳା ନିତ୍ୟ ରୂପା ତୁଙ୍ଗଭଦ୍ରା ବିମଳା ନିର୍ମଳା ନର୍ମଦା ପାତାଳ ଗଙ୍ଗା ସତୀ ଭାନୁମତୀ ନାରାୟଣୀ ବୈତରଣୀ ନଦୀ ଭାଗୀରଥୀ।
ଆଚ୍ଛା।
ଦିଗଙ୍ଗା ଯେ ଗୁପ୍ତ ଗଙ୍ଗା ଆଜି ଶ୍ଵେତ ଗଙ୍ଗା ରାମବେଣୀ ରୁଦ୍ରବେଣୀ ଫଲଗୁ ଚନ୍ଦ୍ରଭାଗା ସିପ୍ର ବ୍ରହ୍ମ ଭାଗା ମଣିକର୍ଣ୍ଣିକା ଯେ ବ୍ରାହ୍ମୀ ଋଷିକୁଲିଆ କାଶୀ କ୍ଷେତ୍ର ପ୍ରୟାଗ ଗୌତମୀ ସକଳ ତୀର୍ଥ ବୁଲାଇ ବୁଲାଇ ଶ୍ରବଣ ନନ୍ଦନ
ଆହା।
ସରଜୁ ନଦୀ ତଟରେ ଯେବେ ଗଲା ମିଳିଣ ନାରିକେଳ ବଣ ଶୁଣ ଦେଇ ମତି।
ଆଚ୍ଛା।
ଅନ୍ଧ ଅନ୍ଧୁଣୀ ପୁଅକୁ କହିଲେ ଭାରତୀ। ଅନ୍ଧ ଅନ୍ଧୁଣୀ ଦି ଜଣ ଜାଗା ବାପା ମା କହିଲେ, ବାବୁରେ, ତୃଷାରେ ଆତୁର ହୋଇଲାଣି ଆମ୍ଭର ମନ, ଜଳ ଟୋପାଟେ ଆଣିବୁ କି ରଙ୍କୁଣୀ ଧନ।
ହଁ। ଆଚ୍ଛା।
ବାପା ମା ମୁଖରୁ ପୁଅ ଶୁଣିଲା ଏ ବାଣୀ,
ଆଚ୍ଛା।
ନାଉ ତୁମ୍ବ ଧରି ବାହାରିଲା କୁମର ମଣି।
ହଁ।
ସରଜୁରେ ଯାଇ ପୁଣି ଏ ଭରିଲା ଜଳ, କବ କବ ଶବ୍ଦ ପୁଣି ଏ ଶୁଭିଲା କେବଳ।
ହଁ ହଁ।
ହେଲେ ସେଇ ନଦୀ ତଟ ଟିକେ ବହୁତ ଦୂରରେ ଦଶରଥ ରାଜା ଜଗିଛନ୍ତି। ଏ ତ ରଣରଙ୍କା ପୁଣି ରାଜା ପୁଣି ଦଶରଥ ଜୀବ ପିଉଛି ବୋଲି ହେ ଜାଣିଲେ ତୁରନ୍ତ।
ଆଚ୍ଛା ଆଚ୍ଛା।
ଶବ୍ଦ ଭେଦି ବାଣକୁ ଇଏ ଧରିଲେ କର, ଆକର୍ଣ୍ଣ ଟାରି ବାଣକୁ ଛାଡ଼ିଲେ ଚଞ୍ଚଳ। ଗର୍ଜନ କରିଣ ଚଳିଗଲା ସେଇ ଯେ ବାଣ,
ହଁ।
ନାଉ ତୁମ୍ବ ଧରି ପୁଅ ଗର୍ଭେ ଅଛି ଧରିଣ।
ହଁ।
ଆହା।
ଏଣୁ ତୁମ୍ବକୁ ଭେଦିଲା ଗର୍ଭରେ ବଢ଼ିଲା,
ହଁ।
ସାଷ୍ଟାଙ୍ଗ ହୋଇ ପୁଅ ପୁଣି ଚକ୍ରକୁ ମାରିଲା। ହେଲେ କୋ ଜୀବକୁ ଆଘାତ ହେଲା ବୋଲି ଧାଇଁ ଆସୁଛି ଦଶରଥ।
ହଁ ହଁ।
ଇଏ ଗଣ୍ଡା ନା ହରିଣ ନା ସମର?
ଇଏ ମୃଗ ବୋଲି ମାରି ଦେଇଛି।
ମାରି ଦେଇଛି, ଦେଖିନି ଜୀବକୁ।
ଟବ ଟବ ଆବାଜ ଶୁଣିକିରି।
ଚଞ୍ଚଳରେ ଆସିଲେ ପୁଣି ରାଜା ଦଶରଥ। ଶ୍ରବଣ କୁମାର ଛଟପଟ ହେଉଛି ତ ପୁଅକୁ ଦେଖି, ଶ୍ରବଣ କୁମାରକୁ ଦେଖିଦେଲେ ରାଜା ଦଶରଥ, କେଡ଼େ ବଡ଼ ଆଜି ମୁଁ କରିଦେଲି ପାପ। କାହିଁକି ନା ଦଶରଥ ମହାଧାର୍ମିକ। ସେମିତି ଧର୍ମବନ୍ତ, ଦୟାବନ୍ତ, ସତ୍ୟବ୍ରତ ନ ହୋଇଥିଲେ ଭଗବାନ ପରମ ବିଷ୍ଣୁ ରାମ ଜନ୍ମଗ୍ରହଣ କରତେନି। ଦେଖିକରି ଦଶରଥ ହୋଇଲେ ତାଟକା, ନ ଲାଗିଲା ପୁଣି ତାଙ୍କର ନାଟିକା। କେଡ଼େ ବଡ଼ ପୁଣି ମୁଁ କରିଲି ଅନୀତି। ଶ୍ରବଣ କୁମାର ଦଶରଥକୁ କହନ୍ତି, ମୁଁ ତ ଜାଣିବାରେ କିଛି କରିନାହିଁ ଦୋଷ, ମୋ ଅଙ୍ଗକୁ କାହିଁକି ବାଣ ମାରିଲ ନରେଶ? ମୋର ବାପା ଜାଣିନି କି ମା ଜାଣିନି, ମୁଁ ମରିଗଲେ ମରିଯିବୁ ଆମ୍ଭେ ତିନି ପ୍ରାଣୀ। ଜଳ ଆଣିବା ପାଇଁ ମୋତେ ଥିଲେ ପଠାଇ, ଏଡ଼େ ବଡ଼ ଆଘାତ କରିଲ ହେ ନୃପ ସାଇଁ।
ଆଚ୍ଛା।
ଏହି ସ୍ଥାନରେ ମୋହର ହେଯିବ ଜୀବନ, କେଉଁ ଦିଗକୁ ରାଜା ମୁଁ କରିବି ଗମନ?
ଆଚ୍ଛା।
ମୋର ମା ଜାଣିନି କି ବାପା ଜାଣିନି, ଅଙ୍ଗରେ ବାଣ ମାରିଦେଲ ଆହେ ବୀରମଣି, ମୁଁ ଯିବି କେମିତି? ପାଦ କାଢ଼ିବାକୁ ମୋର ନାହିଁ ଶକତି। ଏଣୁ ଅଙ୍ଗରୁ ବାଣ ତୁ କାଢ଼ ଚଞ୍ଚଳ, ବାଣ କାଢ଼ିଲେ ପିଣ୍ଡରୁ ପ୍ରାଣ ଯିବ ଏଥର। ମାତ୍ର କହୁଛି, ମୁଁ ମରିବି ଦୁଃଖ ନାହିଁ, ମୋର ବାପା ମା ଦୁଇ ଜଣ ମରିଯିବେ। ଭାବିଲେ ମୁଁ ମରିଯିବି, ମୋର ନାହିଁ ଦୁଃଖ, ମୋ ବାପା ମାକୁ ମୁଁ ତୀର୍ଥ ବୁଲାଉଛି ତ, ଯୋ ପୁଅ ବାପା ମାର ପାଦ ସେବା ନ କରୁଛି, କୁବଚନ ଯୋ ପୁଅ ବାପା ମାକୁ କହୁଛି, ତାର ସେ ନିଷ୍ଠୁର ପୁଅ କି ହେବ ଯେ ଜଗତ, ଧିକ ଧିକ ରୌରବ ନର୍କରେ ପଡ଼ିବ ତ। ପୁତ୍ର ଜାତ ହେବ ଯେବେ ଧର୍ମରେ ବିହୁନ, ନ ଜାଣିନ ବେଦ ଶାସ୍ତ୍ର ହୋଇବେ ଅଜ୍ଞାନ, କୂଳ ଧର୍ମ ନାଶ କରି ସେ କୁମର ମାନେ ଉତ୍ତମ ମାର୍ଗକୁ ଛାଡ଼ି ବୁଲିବେ ଅଜ୍ଞାନେ।
ଆଚ୍ଛା।
ତହିଁରୁ ମିଳିବ ନାନା ଲୋକ ନିନ୍ଦା ମତେ, କାରଣ ନ ହୋଇ ନରକ ଗନ୍ତି ହେବନ୍ତେ। ତେଣୁ ମୋର ବାପା ମା ଯେ ଅନ୍ଧ ଅନ୍ଧୁଣୀ, ତାଙ୍କ ଦୁଇ ନେତ୍ର ଥିଲି ମୁଁ ଯେ କୁଅଁର ମଣି, ତିନି ଜଣଙ୍କର ଯେ ଦୁଇଟି ଆଖି,
ଆଚ୍ଛା।
ତିନି ଜଣର ଦୁଇ ପାଦ ରହିଛି, ସକଳ ତୀର୍ଥ ମୁଁ ବୁଲାଉଛି ନେଇ, ପାଣି ପାଇଁ ବାପା ମା ପଠାଇଥିଲେ ତହିଁ, ତେଣୁ ନାଉ ତୁମ୍ବା ଧରି ତୁମେ ଦେବ ଚଞ୍ଚଳ, ବାପା ମାକୁ ପାଣି ଦେଲେ ପ୍ରାଣ ରହିବ ତାଙ୍କର। ମୋ ବାପା ମାକୁ ପାଣି ଦେଲେ ବେଶୀ ଇଆଡ଼ୁ ସାଉଣ୍ଡ, ଇଆଡ଼ୁ ହେଲେ ଇଆଡ଼ୁ ପଦ।
ହଁ, ହେଲେ
କହିଲେ ହେଲେ ଏତିକି କହିଲେ, ଅଙ୍ଗରୁ ବାଣ କାଢ଼, ମୁଁ ପ୍ରାଣ ହାରିବି ବୋଇଲେ। ଯେତେବେଳେ ବାଣ କାଢ଼ିଛନ୍ତି, ଶ୍ରବଣ କୁମାର ମରିଛନ୍ତି। ପୁଅକୁ ଧରିଲେ, ନାଉ ତୁମ୍ବାରେ ଜଳକୁ ଧରିଲେ, ଅନ୍ଧମୁନି ପାଖରେ ପହଞ୍ଚିଗଲେ। ସେ ଦିନ କହିଲେ, ମୋ ବାପା ଜାଣିନି, ମା ଜାଣିନି, ଇଏ ପାଣି ପାଇଁ ଆଇଛି ନା ଆଉ ମରିବାର ଜାଣିନାହାନ୍ତି। ମୋ ବାପା ଜାଣିନି, ମା ଜାଣିନି, ତୁ କଲୁ ଏମିତି, ମୁଁ ଯିବି କେମିତି? ଏହି ଉତ୍ତରରେ ନାତୁଣୀ କି ଯେ ପାଇବ ମତି, ବସିଛନ୍ତି ଏହି ସଭାରେ ମୋର ପଣ୍ଡିତ ପନ୍ତି।
ଅଜା।